ଓଡ଼ିଶାର ଜଗତସିଂହପୁରର ଜଣେ ମଣିଷ ରିଟାୟାର ହେଲା। ସମସ୍ତେ ଭାବିଲେ ଏ ରିଟାୟାର ହେଲା ପରେ ସମସ୍ତଙ୍କ ପରି ଘରେ ରହିବେ, ନିଜ କଥା, ନିଜ ପରିବାର କଥା ଭାବିବେ। ହେଲେ ଇଏ ଘରେ ବସିଲେନି। ବୟସ ତାଙ୍କୁ ଅଟକେଇ ପାରିଲାନି, କାରଣ ଏମିତି ମଣିଷଙ୍କ ପାଇଁ ବୟସ କେବଳ ଗୋଟେ ସଂଖ୍ୟା। ଜଗତସିଂହପୁରବାସୀ ଧନ୍ୟ, କାରଣ ତାଙ୍କ ଭିତରେ ଏମିତି ଜଣେ ମଣିଷ ଅଛନ୍ତି ଯିଏ 76 ବର୍ଷ ବୟସରେ ବି ସକାଳୁ ସକାଳୁ ଉଠି ନିଜ ସାଙ୍ଗରେ ଆଉ ଦୁଇ ଜଣ ସଫେଇ କର୍ମଚାରୀ ଧରି ବାହାରି ଯାଆନ୍ତି ଅନ୍ୟର ଶୌଚାଳୟ ସଫା କରିବା ପାଇଁ। ସ୍ୱଚ୍ଛତାର ଆହ୍ୱାନ ଦିଅନ୍ତି, ପରିବେଶକୁ ସଫା ରଖନ୍ତି। ସତରେ ନମସ୍କାର ତାଙ୍କର ଇଚ୍ଛା ଶକ୍ତିକୁ, ନମସ୍କାର ତାଙ୍କର ଅଦ୍ଭୁତ ପରୋପକାରକୁ। ସେ ବୟସ୍କ ହେଇ ବି ଆଜି ବି ଯବାନ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।